ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି, ପୁରା ବିନ୍ଦାସ ଅଛି। ଚାଲନ୍ତୁ, ଆଜି ସକାଳୁ ଗୋଟେ ସୁନ୍ଦର ବ୍ଲଗ ଷ୍ଟାର୍ଟ କରିଦେବା। ଏବେ ଟାଇମ୍ ଆସିକି ହେଇଛି 7:30। ଆଉ ମୁଁ ସକାଳୁ ପୁଅକୁ ସ୍କୁଲ ପଠେଇ ଦେଇକି ଯାଇକି ଗାଧେଇ ପାଧେଇକି ଆସିକି ଫ୍ରେଶ୍ ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ମନ୍ଦିର ଯିବୁ, ଯେହେତୁ ଆଜି ସୋମବାର ଆଉ କାର୍ତ୍ତିକ ମାସର ଏଇଟା ତୃତୀୟ ସୋମବାର। ତ ମା ବି ବାହାରି ସାରିଛନ୍ତି, ମୁଁ ବି ବାହାରି ସାରିଛି। ଏବେ ଆମେ ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ପରେ ତାପରେ ଯାହା ସବୁ କାର୍ଯ୍ୟକ୍ରମ ରହିଛି ଆମର ହବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଏବେ ମନ୍ଦିର ଆମେ ଚାଲିଲୁ।
ମୟା ଦେବ ପରିପୂର୍ଣ୍ଣ।
ଧନ୍ୟ।
ପରିପୂର୍ଣ୍ଣ ଦଦାସମୁ। ପଳେଇ ଯାଅ ସେଇ ପାଖକୁ, ଟିକେ କଳସ ଖାଲି ଛୁଇଁ ଦିଅ। ଯାଅ, ଖାଲି ହାତ ଟିକେ ବଢେଇ ଦିଅ। ତମେ ତ ପାଞ୍ଚ ଜଣ ବୁଲଉଥିଲ, ପାଞ୍ଚ ଜଣ ଛୁଆ।
ହାତଟା ପକେଇ
ହଁ, ତା ହାତ ସେ ହେଇଯିବ, ପଳେଇ।
ହଉ, ଆସନ୍ତୁ। ତାଙ୍କର କୋଉଟା
ଏବେ ଆମେ ମନ୍ଦିରରୁ ଆସିଯାଇଛୁ ଆଉ ଏଠୁ ମନ୍ଦିରରୁ ପ୍ରସାଦ ନେଇକି ଆସିଛୁ ଆଉ ବସିକି ଖାଉଛୁ ମାଙ୍କର ମୋର। ଯାହା କୁହନ୍ତୁ ସାଙ୍ଗମାନେ, ମାନେ କାର୍ତ୍ତିକ ମାସରେ ଖାଇବାଟା ଆଉ ଭୋଗ ପ୍ରସାଦ ଏଇସବୁ ଜିନିଷରେ, ଅରୁଆ ଭାତ, ଡାଲମା, ଏଇସବୁ ଜିନିଷରେ ଯେଉଁ ମଜା ଥାଏ ନା, ଆଉ କେଉଁ ମାସରେ ବି ସେଇଟା ନଥାଏ। ବେଶୀ କରି ମୋତେ ତ ବହୁତ ହି ଭଲ ଲାଗେ କାର୍ତ୍ତିକ ମାସରେ ଏଇସବୁ ଖାଇବା, ବିନା ପିଆଜ ରସୁଣରେ ଅରୁଆ ଭାତ ଆଉ ଖିଚୁଡ଼ି ଫିଚୁଡ଼ି ଖାଇବାରେ ବହୁତ ମଜା ଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ।
ପ୍ରସାଦ ଖାଇକି ଉଠିଲୁ।
ଆଉ ଏବେ କାମ ସବୁ ସରିଗଲା ଆଉ ଏବେ 9:15 ହେଇଛି। 10ଟା ହଉ, ତାପରେ ପୁଣି ରୋଷେଇ ଷ୍ଟାର୍ଟ ହବ। ଆଜି ତ ସୋମବାର ଅଛି ଆଉ ଅରୁଆ ହବ। ଅରୁଆ ତା ସହିତ କ'ଣ ଡାଲି କି ଡାଲମା କ'ଣ ସବୁ ହବ, ମା କହିବେ। ଆଉ ଏଇଟା ଆପଣମାନଙ୍କୁ ଭୁଲ କହିଦେଇଥିଲି, ଏଇଟା ତୃତୀୟ ସୋମବାର କହିଥିଲି, ଏଇଟା ହେଲା ଚତୁର୍ଥ ସୋମବାର। ଆଉ ଭୋଗ ଫୋଗ କରିଦେଇକି ତ ପଳେଇ ଆସିଲୁ। ବହୁତ ଭିଡ଼ ହଉଛି, ମୁଁ ସେଥିପାଇଁ ଅଳ୍ପ ଭିଡ଼ିଓ କରିଛି, ବେଶୀ ଭିଡ଼ିଓ କରିପାରିଲିନି। ଏଇ ଗେଲୁ ଗେଲୁ କେବେ ଟିକେ ତାକୁ ଟିକେ ଖୁଆଇଦେବି ଆଉ ତା କାମ ଟିକେ ସାରିବି। ସକାଳୁ ତେଲ ଫେଲ ମାଲିସ କରିଦେଇଥିଲି, ବାକି ତାର ଖାଇବାଟା ବାକି ଥିଲା। ଏବେ ତାକୁ ଖୁଆଇଦେବି, ଖାଇଦେଲେ ସେ ଶୋଇବ। ସକାଳୁ ପୁରା ଉଠିଲାଣି ଭୋରୁ। ଆଉ ମା ତାଙ୍କର ଲୁଗାପଟା ଧୁଆ ଧୁଇ କରିକି ଶୁଖାଶୁଖି କରୁଛନ୍ତି। ତାଙ୍କ କାମ ସରିଗଲା ପରେ ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବୁ। ଦେଖନ୍ତୁ, ମୋର ଏବେ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ ଏଇଠି ମୋର ଏବେ ମୁଗ ଡାଲି ନେଇଛି, ଏଇଟା ଡାଲି କରିମି। ତା ସହିତ ଏଇ ସବୁ ପରିବା ସବୁ କାଟି ଦେଇଛନ୍ତି ମା ସବୁ। ଏଇଟା ପୁରା ମିକ୍ସ ତରକାରୀ ଗୋଟେ ହବ ଏଇଟା। ଆଜି ତ ପୁରା ଘିଅରେ ହିଁ ହବ ପୁରା। ଆଉ ସବୁ ଏଇଠି ମୁଁ ବସେଇ ଦେଇଛି, ଟିକେ ପାଣି ଗରମ କରିଦେଇଛି। ଆପଣ ମୋର ଡାଲିଟା ବସେଇଦେମି। ଆମର ମାଙ୍କର ମୋର ଏତିକି ଆଇଟମ୍, ତା ସହିତ ଆଉ ପୁଅ ଆଉ ତା ବାପା ସବୁ ଖାଇବେ। ତାଙ୍କ ପାଇଁ ଦେଖିବା ଅଲଗା କିଛି ଟିକେ ଆଇଟମ୍ କରତେ ପଡ଼ିବ। ତାଙ୍କର ତ ଏତିକି ଲଗେଇକି ଭାତ ଯିବନି। ଆଉ ଆମର ଆଗେ ମୁଁ ରୋଷେଇଟା କରିଦଉଛି। ଆମର ଏତିକି ହେଇସାରିଲା ପରେ ତାପରେ ତାଙ୍କର ଦେଖାଯାଉ କ'ଣ କରିଦବା। ଅରୁଆ ଭାତ ଆଜି ହବ। ସମସ୍ତେ ଆଜି ଅରୁଆ ଭାତଟା ଆଜି ସମସ୍ତେ ଖାଇବୁ, ବାକି ତରକାରୀ ଟିକେ ଅଲଗା ହବ। ଆଉ ମୋ ଡାଲି ବସିଗଲା। ପାଣିଟା ବି ଫୁଟିଗଲାଣି, ମୁଁ ଏବେ ପରିବାଟା ଧୋଇକି ପକେଇ ଦିଏ। ସବୁ ବସିଗଲା, ଏସବୁ ସିଝିଗଲା ପରେ ତାପରେ ତାକୁ ବଘାରିବି।
ରୋଷେଇ ମୋର ଅଧାରୁ ରହିଛି। ଆଉ ମୁଁ ଏବେ ଟିକେ ବାହାରିଲି, ଅଙ୍ଗନବାଡ଼ି ଯାଉଛି। ଆଉ ଅଙ୍ଗନବାଡ଼ିରେ ଆମର ଅଙ୍ଗନବାଡ଼ି ଦିଦି ଫୋନ୍ କରିଥିଲେ, କ'ଣ ଟିକେ କାମ ଅଛି। ଆମେ ଯାଇକି ଆସିଲେ ପୁଣି ଆଉ ବାକି ରୋଷେଇ ଆରମ୍ଭ ହବ। ଆଉ ଚାଲନ୍ତୁ, ମୁଁ ଏବେ ଅଙ୍ଗନବାଡ଼ିରେ ଯାଇକି ପହଞ୍ଚେ, ତାପରେ କଥା ହେବି ଆପଣଙ୍କ ସହିତ। ଏବେ ମୁଁ ଆସିଲି, ଆସିକି ଏବେ ଏଠି ଭାତ ବସେଇ ଦେଇଛି। ମୋର ଭାତଟା ହେଇନଥିଲା, ଆଉ ବାକି ତରକାରୀ ଡାଲିଟା ଆଉ ଯୋଉ ସିଝା ତରକାରୀଟା କରିଦେଇଥିଲି। ଆଉ ଏଠି ମୁଁ ଆଳୁ ବାଇଗଣ ସିଝେଇ ଦେଇଛି, ଏଇଟା ଭର୍ତ୍ତା କରିବି। ଆଉ ଭାତଟା ବସେଇ ଦେଇଛି, ପାଣି ବସେଇଛି, ଭାତ ଚାଉଳ ପକେଇନି, ପାଣି ଗରମ ହେଲେ ପକେଇବି। ଆଉ ଏତିକି ରୋଷେଇ। ଆଉ ତା ଭିତରେ ତାଙ୍କର ବାପା ପୁଅ ଖାଇବେ, ତାଙ୍କର ପାମ୍ପଡ଼ ଛେଙ୍କିବି ଆଉ ବଢ଼ି ଦିଟା ଭାଜିବି। ଏତିକି ଆଜି ରୋଷେଇ। ମୁଁ ଏତିକି ସାରେ ଜଲ୍ଦି ଜଲ୍ଦି, ବହୁତ ଲେଟ୍ ବି ହେଇଗଲାଣି। ସେଠି ଗଲି ବସିଲି ନା ଅଙ୍ଗନବାଡ଼ିରେ, ଟିକେ ଲେଟ୍ ହେଇଗଲା ମୋର। ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦିଏ। ଆମର ଏବେ ଖିଆପିଆ ଏବେ ସରିଲା, ଆଉ ବାସନ ଫାସନ ମାଜିକି ସବୁ କାମ ସାରିକି ଆସିଲା ବେଳକୁ ହେଇଗଲାଣି ଏବେ ଟାଇମ୍ ଆସିକି 2:30। ଛୋଟ ଦିନ ତ କୁଆଡ଼େ ସାଙ୍ଗେ ସାଙ୍ଗେ ଟାଇମ୍ ପଳେଇ ଯାଉଛି, ଜଣା ପଡୁନି। କାମ ସାରିକି ମାନେ ଖାଇକି ଉଠତେ ଉଠତେ 2ଟା ବାଜି ଯାଉଛି, କାହିଁକି ନା ପୁଅ ତ ସ୍କୁଲ ଆସିକି ପହଞ୍ଚୁଛି 1ଟାରେ। ଆଉ ତା ଭିତରେ ତାକୁ ଗାଧା ଗୁଧି କରିକି କାମ ସାରିକି ସବୁ ଖାଇଲା ବେଳକୁ ହେଇଯାଉଛି 2ଟା। ଏବେ ଆସିକି ଟାଇମ୍ ହେଇଗଲାଣି 2:30। ଆଉ ଗୋଟେ ଛୁଆ ନ ଶୋଇକି ଏଠି କ'ଣ ବଦମାସ ହଉଛି। ସାନ ପୁଅକୁ ଖୁଆଇ ଦେଇକି ଖୁଆଇଦେଲି, ସିଏ ସାଙ୍ଗେ ସାଙ୍ଗେ ତା ଟାଇମ୍ ହେଲା ମାନେ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ, ଜମାରୁ ବି ଲେଟ୍ କରିବନି। ଆଉ ତାକୁ ଖୁଆଇଦେଲି ତ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଆଉ ଗୋଟେ ବଦମାସ, ସିଏ ନ ଶୋଇକି କ'ଣ ହଉଛି ଦେଖ, ଏଇଠି ଦଉଡ଼ି ଧରିକି ଝୁଲୁଛି, ଦଉଡ଼ି ଧରିକି ଝୁଲୁଛି। ସିଏ ଆଉ ଟିକେ ଡେଙ୍ଗା ହବ, ପଡ଼ିଯିବ ବାବା କେତେବେଳେ, ହାତ ଧରନି, କ'ଣ ହଉଛି ସିଏ। ଆଉ ହଉଛି ମା ତାଙ୍କର, ସିଏ ତ ଖରାବେଳେ ବେଶୀ ଶୁଅନ୍ତିନି, ଖାଲି ଟିକେ ଗଡ଼ପଡ଼ ହୁଅନ୍ତି। ଏବେ ବସିକି ଫୋନରେ କଥା ହଉଛନ୍ତି, ବାପା ଖାଇକି ଶୋଇପଡ଼ିଲେଣି। ଆଉ ଏମିତି ସବୁ ମୁଁ ବି ଯାଉଛି ଟିକେ ଗଡ଼ପଡ଼ ହେବି ଟିକେ, ନହେଲେ ତ ଭଲ ଲାଗିବନି। ଖାଇସାରିଲା ପରେ ଟିକେ ମାନେ ରେଷ୍ଟ ନ ନେଲେ ଭଲ ଲାଗିବନି। ଆଉ ଏଥିରେ ଟାଇମ୍ ବି ମାନେ ପଳେଇ ଯାଉଛି କୁଆଡ଼େ ସାଙ୍ଗେ ସାଙ୍ଗେ। ଆଉ ଟିକେ ଶୋଇକି ଉଠିଲା ବେଳକୁ ବି ଭଲ ଲାଗୁନି, କାହିଁକିନା ଛୋଟ ଦିନ ହେଇଗଲାଣି, ସାଙ୍ଗେ ସାଙ୍ଗେ ଟାଇମ୍ ହେଇଯାଉଛି। ଉଠିକି ଲୁଗାପଟା ଧୁଆଧୁଇ କରିକି ଘର ଫର ଝାଡ଼ୁ କଲା ବେଳକୁ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯାଉଛି। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ଖାଲି ଯାହା ବି ହେଲେ ଟିକେ ଗଡ଼ବଡ଼ ହେଇତେ ପଡ଼ିବ, ନହେଲେ ମୁଣ୍ଡ ପୁରା ସନ୍ଧ୍ୟା ହବ ତ ପୁରା ମୁଣ୍ଡ ମାନେ ବିନ୍ଧା ପୁରା ଷ୍ଟାର୍ଟ ହେଇଯିବ ଯଦି ଟିକେ ଗଡ଼ପଡ଼ ନ ହେବି। ତ ଯାଉଛି ଟିକେ ରେଷ୍ଟ ନେଇକି ଉଠେ, ତାପରେ ଦେଖାଯିବ ପୁଣି କ'ଣ ସବୁ କାମ। ଜାଣିଥିବେ ସବୁ ଘରର କାମ ତ ସବୁ ଏଇଭଳିଆ। ଆଉ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇକି ଉଠେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଯଦି ଭିଡ଼ିଓ ପସନ୍ଦ ହେଇଛି ତ ଲାଇକ୍ କର,
ତୁ ଖୋଲା ଦେହ କାହିଁକି ହେଇଛୁ? ତୋତେ କହିଲି ନା ମୁଁ ପିନ୍ଧିବା ପାଇଁ, ତୁ ସାର୍ଟ ପିନ୍ଧିବା ପାଇଁ।
କଲ ପିନ୍ଧିଦେଲୁ।
ହଉ, ତୁ ଆଣିବୁ ଯା, ପିନ୍ଧେଇ ଦେମି ଯା। ତା ହାତକୁ ଗୋଟେ ଆକ୍ଚୁଆଲି ଗୋଟେ କାମୁଡ଼ି ଦେଇଛି କ'ଣ ଗୋଟେ, ଟିକେ ଫୁଲି ଯାଇଛି, ସେଥିପାଇଁ ସେ କହୁଛି ମୋ ହାତ ବିନ୍ଧା ହଉଛି, ମୁଁ ଏବେ ପିନ୍ଧିବିନି। ଏଇଠି ତାକୁ କ'ଣ କାମୁଡ଼ି ଦେଇଛି, ଟିକେ ଲାଲ ହେଇଯାଇଛି, କହୁଛି ମୋ ହାତ ବିନ୍ଧୁଛି, ମୁଁ ଏବେ ପିନ୍ଧିବିନି। ସେଥିପାଇଁ ମୁଁ ତାକୁ କହିଲି ହଉ ଠିକ ଅଛି, ଆଉ ଟିକେ ଯାଉ, ତାପରେ ତୁ ପିନ୍ଧିବା କଥା ନା, ଆଉ ତୁ ସେତେବେଳୁ ଖୋଲା ଦେଇକି ରହିଛୁ। ଚାଲନ୍ତୁ, ତୁ କ'ଣ କହୁଥିଲୁ ଟିକେ କହିଦେ। ହଉ କହିଦେ।
ଯଦି ଏଟା ପସନ୍ଦ ହେଇଛି ତ ଲାଇକ୍ କର, ସବସ୍କ୍ରାଇବ, କମେଣ୍ଟ କରିବା ଜମା ଭୁଲିବନି।
ବାଏ। ଆଉ ଫ୍ରେଣ୍ଡ ମାନଙ୍କୁ ଆଗେ ଟିକେ ନମସ୍କାର କରିବୁ ନା?
ନମସ୍କାର।
ହଁ, ତାପରେ କୁହନ୍ତି ତୁ ଆସିବୁ ସିଧା ସାଙ୍ଗେ ସାଙ୍ଗେ କହିଦେବୁ ଯାଉଛି ବାଏ। ହଉ ଚାଲ ଶୋଇବା ଚାଲ। ସନ୍ଧ୍ୟା ଦେଇକି ପଳେଇ ଆସିଲି। ଏବେ ଟାଇମ୍ ତ ସନ୍ଧ୍ୟା ହେଇଗଲାଣି। ଆଉ ପୁଅକୁ ଖୁଆଇ ପିଆଇ ଦେଇକି ତାକୁ ପଠେଇଦେଲେ, ସେ ଏବେ ଟ୍ୟୁସନ ଗଲା। ଆଉ ଏବେ ମୁଁ ବାପାଙ୍କୁ ଟିକେ ଦେବି ଟିକେ ଜଳଖିଆ ଟିକେ ଖାଇବା ପାଇଁ, ଆଉ ଚା ଫା ଟିକେ ବସେଇବା। ସନ୍ଧ୍ୟାବେଳେ ତ ଏଇ କାମ। ଆଉ ତାପରେ ପୁଅକୁ ଟିକେ, ସାନ ପୁଅକୁ ଟିକେ ଖୁଆଇଦେବି। ସେ ଶୋଇଥିଲା, ଏବେ ଉଠିଲା ଜଷ୍ଟ। ଆଉ ଖୁଆଇ ପିଇ ସାରିକି ଦେଖନ୍ତୁ ଦିଲ ପସନ୍ଦ ସନ୍ଧ୍ୟାବେଳେ ସବୁ ଖାଇବେ, ସବୁ ଦେଇ ଦେଇକି ଆସେ ବାପାଙ୍କୁ। ତା ସହିତ ଜଳଖିଆ ଖିଆ ତ ସରିଲା ଏବେ। ଆଉ ମୋର ରାତି ପାଇଁ ଏବେ ରୋଷେଇ କଲିଣି। ଆଜି ରାତିରେ ରୁଟି ହବ ଆଉ ତା ସହିତ ଭଜା। ଆଉ ଭଜା ବି ଏଠି ବସେଇ ଦେଇଛି, ଝୁଡ଼ଙ୍ଗ ଆଳୁ ତା ସହିତ ଭଜା। ଏଠି ଦେଖନ୍ତୁ। ଭଜା ବସେଇ ଦେଇଛି, ଏଠି ଅଟା ବି ଚକଟିକି ରଖିଦେଇଛି। ରୁଟିଟା ଲେଟ୍ରେ ହବ, ଆଉ ଭଜାଟା ବି ଭାଜି ଦଉଛି। ତା ସହିତ କ୍ଷୀର ଆଣିଥିଲେ ଫୁଟେଇ ଦେଇଛି। ଆଉ ବାସ୍ ସେତିକି। କ୍ଷୀର ଖାଇବେ, କ୍ଷୀର ଖାଇବା କଥା କହିଲେ ମୋ ପୁଅ ଖାଇବ ଟିକେ କ୍ଷୀର ଗୋଳେଇକି ଖାଇବ, ଆଉ ଟିକେ ବାପା ଖାଇବେ।
ଆଉ ମା ତାଙ୍କର ଦିନରେ ଯେଉଁ ତରକାରୀ ହେଇଥିଲା ଆମର, ସେ ତରକାରୀ ଅଛି। ଆଉ ଇଏ ତାଙ୍କର ଭଜା ରୁଟି, ଏମିତି ସବୁ ଖାଇଦେବୁ ମିଶେଇକି, ବାସ୍ ଏତିକି। ଆଉ ପୁଅ ତ ପଳେଇଛି ବୁଲିବା ପାଇଁ ଟିକେ। ବାପା ମା ଏବେ ବସିକି ଟିଭି ଦେଖୁଛନ୍ତି। ଆଉ ବଡ଼ ପୁଅ ତ ଟ୍ୟୁସନ୍ ପଳେଇଛି। ମୋର ରୋଷେଇ କାମ, ବାସ୍ ସେତିକି ସବୁ ଚାଲିଛି। ତ ଯାହା ଯେମିତି ରହିଲା ସବୁ ଆପଣମାନଙ୍କୁ ଦେଖେଇଲି, ଆଉ ସବୁ ତ ଦେଖିଲେ। ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଜି ପାଇଁ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.